ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ଗାତେରୀ ଗ୍ରାମ ପଞ୍ଚାୟତର ଡାକଢୋଲ ଗ୍ରାମର ରାସ୍ତାର ଅବସ୍ଥା ଦୟନୀୟ ଅବସ୍ଥାରେ କିଛି ବର୍ଷ ହେଲା ପଡ଼ି ରହିଥିଲା। 2016 ମସିହାରେ ଥୁଆବାରୀଠାରୁ ଆରମ୍ଭ କରି ଡାକଢୋଲ ଗ୍ରାମ ଦେଇ ଆଡ଼ିପଡ଼ା ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାମ ଆରମ୍ଭ ବେଳେ କଣ୍ଟ୍ରାକ୍ଟର ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ କରି ଡାକଢୋଲଠାରୁ ଆଡ଼ିପଡ଼ା ପର୍ଯ୍ୟନ୍ତ ରାସ୍ତାକୁ ନ କରି ଛାଡ଼ି ଦେଇଥିଲେ। ଏହାପରେ ସେହି ଗ୍ରାମର ଲୋକମାନେ ସେଠାକାର ସ୍ଥାନୀୟ ସରପଞ୍ଚ, ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି କର୍ଣ୍ଣପାତ କରିନଥିବା ଗ୍ରାମବାସୀମାନେ ଜଣାଇଛନ୍ତି। କିନ୍ତୁ ଏବେ 2 ଦିନର ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏହି ରାସ୍ତା ମରଣଯନ୍ତା ପାଲଟିଛି, ଯାହାଫଳରେ ଲୋକମାନେ ଜରୁରୀ କାମ ପଡ଼ିଲେ ମଧ୍ୟ ଯାଇପାରୁନଥିବା ବେଳେ ରୋଗୀମାନେ ଚିକିତ୍ସିତ ହେବା ପାଇଁ ମେଡିକାଲକୁ ଯାଇପାରୁନାହାନ୍ତି ଏବଂ ତାହା ସହ ଗ୍ରାମରେ ପାଠ ପଢ଼ିବା ପାଇଁ ସୁବିଧା ନଥିବା ବେଳେ ପିଲାମାନେ ପାଠ ପଢ଼ିବାକୁ ଯାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯଦି ଏହି ରାସ୍ତା କାମ ଅତି ଶୀଘ୍ର ନ ହୁଏ, ତେବେ ଏହି ଗ୍ରାମର ଲୋକମାନେ ଭୋଟ ବର୍ଜନ କରିବା ସହ ଆନ୍ଦୋଳନ ପାଇଁ ରାସ୍ତାକୁ ଓହ୍ଲାଇବେ ବୋଲି ଜଣାଇଛନ୍ତି।
ତମ ନାଁ କ'ଣ? କୁଆ ଯାଇଥିଲ?
ଯାଇଥିଲେ ଭତ୍ତା ପାଇଁ।
ଏମିତି ରାସ୍ତାରେ ଯାଉଛ, ବୁଢ଼ା ଲୋକ, ତମକୁ ଭୟ ଲାଗୁନି?
ଆଉ କ'ଣ କରିବୁ, ଏଠି ସବୁ ଖାଲା ହେଇଯାଇଛି, ଆଉ ଯାଇପାରୁନୁ କି ଆସିପାରୁନୁ। ଟେକି ନେବା ଆଣିବା କରୁଛନ୍ତି, ଏଇପଟୁ ସେଇପଟୁ ପାରି କଲେ ଆଉ।
ତମ ଏଇ ରାସ୍ତା କେତେ ବର୍ଷ ହେଲା ଏମିତି ଅଛି?
2-4 ବର୍ଷ ହେଲା।
ସରକାର ଶୁଣୁନାହାନ୍ତି? ତମେ କହିଛ ସରକାରଙ୍କୁ?
ହଁ, ସାଙ୍କସନ ହେଇଛି।
କାମ ସାଙ୍କସନ୍ ହେଇଛି, ରାସ୍ତା କାମ?
ହେଇଛି ଯେ କ'ଣ ଆସିନି ଆଉ।
ଆଉ କେମିତି ତମେ ଏବେ ଯିବା ଆସିବା କରୁଛ?
ବଡ଼ା ଉଠା ହେଇକି ଯାଉଛୁ, ପାରି ହେଇକି ଆଉ।
ଆଚ୍ଛା, ହଉ, ଧନ୍ୟବାଦ।
କୈଳାସ ନାୟକ।
ଗାଁ?
ଡାକଢୋଲ।
ପଞ୍ଚାୟତ?
ପଞ୍ଚାୟତ ଗାତେରୀ।
କ'ଣ କହିବ, ଏମିତି ରାସ୍ତାରେ ତମେ ପଞ୍ଚାୟତକୁ ଯିବା ଆସିବା କରୁଛ, ଭୟ ଲାଗୁନି?
ପଞ୍ଚାୟତକୁ ଏମିତି ରାସ୍ତାରେ ତ ଯିବା ଆସିବା କରୁଛୁ, ଆଉ କ'ଣ କରିବୁ? ସେ ତ ରାସ୍ତା ଛାଡ଼ି ଦେଇକି ଗଲା, ପ୍ରଧାନମନ୍ତ୍ରୀ ରୋଡ଼ ଆଣିଥିଲା ଯେ ଆଉ ଚାଉଳ ତା ପଇସା ଆଣି ହେଉନି। ଏଇଭଳିଆ ଅବସ୍ଥାରେ ପଡ଼ିଛୁ, ବହୁତ କଷ୍ଟରେ ଆମେ ଚଳୁଛୁ ଆଉ।
ଯୋଉ ରାସ୍ତାଟା ଏମିତି ବର୍ତ୍ତମାନ ଅଛି, ଆପଣ ଗାଁ ଲୋକ କେମିତି ଯିବା ଆସିବା କରୁଛନ୍ତି ବର୍ତ୍ତମାନ?
କ'ଣ କରିବୁ, ବହୁତ ଅବସ୍ଥାରେ ଯିବା ଆସିବା କରୁଛୁ। ଆଉ ଗାଁ ଲୋକ ଆଉ କେମିତି ଯିବୁ? ଆଉ ଏମିତି ଏକା ଯାଉଛୁ ପଡ଼ା ଉଠା ହେଇକି, ଆଉ ଚାଉଳ ପତ୍ର ଆଣି ହେଉନି। ବହୁତ ପ୍ରକାର ଅସୁବିଧା ଆମ ଗାଁକୁ ହେଲା। ସିଆଡ଼ୁ ରୋଡ଼ ଆସିଲା ଯେ ସେ ପ୍ରଧାନମନ୍ତ୍ରୀ ରୋଡ଼ ବାଲା ସେ ଅଧାରେ ଛାଡ଼ି ଦେଇକି ପଳେଇଲା। ଏମିତି ଅବସ୍ଥାରେ ଚଳୁଛୁ।
ଶୁଭମ ଭୋଇ।
ତମ ଗାଁ?
ଡାକଢୋଲ।
କୁଆ ଯାଇଥିଲ ତମେ?
ଟିଉସନ।
ତମ ଗାଁରେ ପାଠ ପଢ଼ିବା ସୁବିଧା ନାହିଁ?
ନା।
ଏପରି ରାସ୍ତାରେ ତମେ ଆଉ ଗୋଟେ ଗାଁକୁ ଯାଉଛ ପାଠ ପଢ଼ିବାକୁ, ଆସିଲା ବେଳକୁ ତମକୁ ଭୟ ଲାଗୁନି? ଏମିତି ରାସ୍ତାରେ ଯିବା ଆସିବା କରୁଛ?
ଏବେ ଭାସି ଯାଇଥାନ୍ତୁ ନଦୀରେ, ଆଉ ଏ ଲୋକ ଥିଲେ ବୋଲି ସାହାଯ୍ୟ।
ତ ତମେ କ'ଣ କହିବ ସରକାରଙ୍କୁ, କ'ଣ କହିବ ତମେ? ରାସ୍ତା କରିଦେବେ, ରାସ୍ତା ତିଆରି କରିବେ।
ରାସ୍ତା ତିଆରି କରିବେ।
ହଉ, ଯା।